ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଜିର କଥା। ପୁରାତନ ଯୁଗରେ ସମସ୍ତେ ଯେଉଁ ନୀତି ଶିକ୍ଷା ଋଷିମୁନିମାନେ ମାନବ ଜୀବନରେ କେମିତି ଚଳିବାକୁ ହେବ, କେମିତି ପରିବାର ପିଲାମାନେ, ପୁଅ ଝିଅ, ପତ୍ନୀ, ବନ୍ଧୁବାନ୍ଧବ, ଏ ସମାଜରେ କେମିତି ମଣିଷକୁ ଚଳିବାକୁ ହେବ, ସେସବୁ ବହୁ ଉପଦେଶ ଦେଇଛନ୍ତି। ପିଲାଟିକି ଆମେ କେମିତି ଗଢ଼ିବା, ଭଲ ମଣିଷଟିଏ ହେଇବା, ଗଢ଼ି ତୋଳି ହେବ ସେ ପିଲାଟା, ଏସବୁ କଥାରେ ବହୁ ଉପଦେଶ ଋଷିମୁନିମାନଙ୍କର ନୀତି ଶ୍ଲୋକ ବହୁତ ଉପଦେଶ ରହିଛି। ଚାଣକ୍ୟଙ୍କର ଗୋଟିଏ ନୀତି ଶ୍ଲୋକ, ପିଲାଟିକି ଆମେ କେମିତି ଲାଳନ ପାଳନ କରିବା, ତ ଚାଣକ୍ୟ ଲେଖିଛନ୍ତି, ଲାଳୟେତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେତ। ପିଲାଟିକି 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ। ଲାଳୟେତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ, 10 ବର୍ଷ ପର୍ଯ୍ୟନ୍ତ ପିଲାକୁ ତାଡ଼ନ କରିବ। ତାଡ଼ନ ଶବ୍ଦର ଅର୍ଥ ହେଉଛି ପ୍ରହାର ବା ତ ପିଲାକୁ ଶିକ୍ଷା ଦେବା, ଶାସନ କରିବା। ଲାଳୟେତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ, 10 ବର୍ଷ ପର୍ଯ୍ୟନ୍ତ ପିଲାକୁ ଶାସନ କରିବେ ଆପଣ। ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ, ପିଲାଟିକି ଯେତେବେଳେ 16 ବର୍ଷ ହେଇଯିବ ସେତେବେଳେ ପୁତ୍ର ମିତ୍ର ବଦାଚରେତ, ପୁତ୍ର ମିତ୍ରବତ୍ ଆଚରେତ, ସନ୍ଧି ହେଇଛି, ପୁତ୍ର ମିତ୍ର ବଦାଚରେତ, ପୁତ୍ରକୁ ମିତ୍ର ଭଳିଆ ଆଚରଣ କରିବ, ଫ୍ରେଣ୍ଡ କରିଦେବ, ସାଙ୍ଗ କରିଦେବ। ପୁତ୍ରକୁ ସାଙ୍ଗ କରିଦେଲେ କ'ଣ, ସେ କିଛି କଥା ଲୁଚେଇବ ନାହିଁ, ବାପାଙ୍କ ଆଗରେ ସବୁ କଥା ଖୋଲିକିରି କହିଦେବ। ତେଣୁକରି ପିଲାଟି ଭଲ ମଣିଷ ହେବାର ସୁଯୋଗ ବହୁତ ରହିଛି। ଏବଂ ଖାଲି ଲାଳନ ପାଳନ, ତାର ବିପରୀତ ଶ୍ଲୋକ, ଲାଳନେ ବହବ ଦୋଷା ସ୍ତାଡ଼ନେ ବହବ ଗୁଣା ତସ୍ମାତ୍ ପୁତ୍ରଞ୍ଚ ଶିଷ୍ୟଞ୍ଚ ତାଡ଼ୟନ୍ନ ତୁ ଲାଳୟେତ୍। ଲାଳନ ପାଳନ କରିବା ଦ୍ୱାରା ବହୁ ଦୋଷ ଉତ୍ପନ୍ନ ହୁଏ ଏବଂ ତାଡ଼ନ କରିବା ଦ୍ୱାରା ବା ଶାସନ କରିବା ଦ୍ୱାରା ବହୁତ ଗୁଣ ଉପୁଜେ। ଲାଳନେ ବହବ ଦୋଷା ତାଡ଼ନେ ବହବ ଗୁଣା ତସ୍ମାତ୍ ପୁତ୍ରଞ୍ଚ ଶିଷ୍ୟଞ୍ଚ, ପୁତ୍ର ଆଉ ଶିଷ୍ୟକୁ ତାଡ଼ୟନ୍ନ ତୁ ଲାଳୟେତ୍, ଲାଳନ ପାଳନ କରିବା ସହିତ ଶାସନ ମଧ୍ୟ ଆବଶ୍ୟକତା ରହିଛି। ଏସବୁ ନିୟମ ଯଦି ଆମେ ଜୀବନରେ ଲଗେଇବା, ପିଲାଙ୍କୁ ଗଢ଼ିବାରେ ଲଗେଇବା, ତାହେଲେ ବୃଦ୍ଧାଶ୍ରମରେ ଆଉ ଭିଡ଼ ହେବ ନାହିଁ। ପିଲାଙ୍କୁ ଶିକ୍ଷା ଦେବା, ଲାଳନ ପାଳନ, ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି ସେମାନେ ଚାକିରି କରିଥିଲେ, ରିଟାୟାର୍ଡ଼ ହେଇଛନ୍ତି ଏବଂ ବହୁତ ପଇସା ସେମାନେ ପେନ୍ସନ୍ ପାଉଛନ୍ତି, କିନ୍ତୁ ପୁଅ ବୋହୂ ନାତି ନାତୁଣୀ ଏମାନଙ୍କର ସ୍ନେହ ଶ୍ରଦ୍ଧା ପାଉନାହାନ୍ତି। ବୃଦ୍ଧାଶ୍ରମରେ ବାପକୁ ନେଇ ଛାଡ଼ି ଦେଉଛନ୍ତି, କାରଣ ସେମାନେ ପିଲାଙ୍କୁ ଠିକ୍ ଭାବରେ ଗଢ଼ି ତୋଳି ନାହାନ୍ତି। ଇଏ ସମସ୍ତ ନୀତି କଥା ଯଦି ଆମ ଜୀବନରେ ଲଗେଇବା, ତାହେଲେ ଆମ ଜୀବନ ଆନନ୍ଦମୟ ହୋଇଯିବ। ସ୍କୁଲରେ ମାନେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ ଲେଖା ହେଇଗଲା, ଆଉ ପିଲାଙ୍କ ଉପରେ ପ୍ରହାର ବା ଯେଉଁ ଶାସନ, ଏ ଶାସନ ଉଠିଗଲା। ତେଣୁ କେହି ପିଲାଙ୍କୁ କୌଣସି ଶିକ୍ଷକ ପ୍ରହାର କରିପାରିବେ ନାହିଁ, ବାଡ଼େଇ ପାରିବେ ନାହିଁ, ଏସବୁ କଥା ଉଠିଗଲା। କିନ୍ତୁ ଶାସନ ନିହାତି ଆବଶ୍ୟକ ବୋଲି ଆମର ପୂର୍ବ ମନୀଷୀମାନେ କହିଛନ୍ତି। ଲାଳନ ପାଳନ କରିବା ଦ୍ୱାରା କରିବେ ଏବଂ ଶାସନ ମଧ୍ୟ ଆବଶ୍ୟକ। ଯେଉଁ ଶିକ୍ଷକ ପିଲାକୁ ଆକଟ କରୁଥିଲେ, ବାଡ଼ଉଥିଲେ, ସେ ମଧ୍ୟ ପିଲା ମୁଣ୍ଡରେ ଆଉଁସି ଦେଉଥିଲେ, ହାତ ମାରି ଦେଉଥିଲେ, ପିଲାଟି ସେଇଠୁ ବଡ଼ ମଣିଷ ହେଇ ତିଆରି ହେଉଥିଲା। ଆଜି କଥା ଟିକେ ଏଇଠି ରଖୁଛି। ଆପଣମାନେ ସବୁ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି, ବହୁତ ଭ୍ୟୁ ଆସୁଛି, ବହୁତ ଲୋକ ଦେଖୁଛନ୍ତି।
ମୁଁ ଜାଣୁଛି ସମସ୍ତେ କମେଣ୍ଟ ଦିଅନ୍ତୁ, ସେଇ ପ୍ରକାର ଭଲ ପାଇବା ରୁହନ୍ତୁ। ସେମିତି କଥା କିଛି କଥାକୁ ନେଇ ମୁଁ ପ୍ରାୟ ସବୁଦିନ ଚେଷ୍ଟା କରୁଛି ଭିଡ଼ିଓ ପକାଇବା ପାଇଁ। ଭଲ ଭଲ କଥା ନେଇକରି ଆସିବି ଆପଣମାନଙ୍କ ପାଖକୁ। ସମସ୍ତେ ଦେଖନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଜ୍ଞା, ଏତିକି ଆଶା କରୁଛି। ଜୟ ଜୟ ସୀତାରାମ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ।